ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ମୋତେ ଯିଏ ଖାଇବ, ମୋତେ ପଠାଇଥିବା ଲୋକ ତାକୁ ଖାଇଯିବ। ମୁଁ କିଏ? ବୁଦ୍ଧିମାନ ଓ ମଜା ପ୍ରଶ୍ନଟିଏ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ମାଛ ଧରିବା କଣ୍ଟା। ପ୍ରଶ୍ନ ନମ୍ବର 2। ଇନ୍ଦ୍ରଧନୁର ଶେଷରେ କ'ଣ ଅଛି? ଉତ୍ତର ନୁ। ପ୍ରଶ୍ନ ନମ୍ବର 3। ମୁଁ ଚାରେ ଥରେ ଅଛି, କଫିରେ ଦୁଇଥର ଅଛି, କିନ୍ତୁ ଚିନିରେ ଥରେ ହେଲେ ବି ନାହିଁ। ମୁଁ କିଏ? ବୁଦ୍ଧିମାନ ପ୍ରଶ୍ନଟିଏ। ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଇ ଅକ୍ଷର, କାରଣ ଚା ବା ଟିରେ ଇ ଥରେ ଅଛି, କଫିରେ ଇ ଦୁଇଥର ଅଛି, କିନ୍ତୁ ଚିନି ବା ସୁଗାରରେ ଇ ନାହିଁ। ପ୍ରଶ୍ନ ନମ୍ବର 4। ମୁଣ୍ଡ ଓ ଲାଞ୍ଜ ଥାଇ ବି ନିର୍ଜୀବ, ସେ କିଏ? ଉତ୍ତର ମୁଦ୍ରା ବା କଏନ୍। ପ୍ରଶ୍ନ ନମ୍ବର 5। ଦୁଇ ଅକ୍ଷର ମୋର ନାମ, ମୋର ରଙ୍ଗ ନାହିଁ କି ସ୍ୱାଦ ନାହିଁ, କିନ୍ତୁ ଆସିଥାଏ ସମସ୍ତଙ୍କର କାମ। କୁହନ୍ତୁ କ'ଣ? ଉତ୍ତର ପାଣି। ପ୍ରଶ୍ନ ନମ୍ବର 6। କିଏ ସେ ଯାହାର କପଡ଼ା କାଢ଼ିଦେଲେ ତୁମେ କାନ୍ଦିଥାଅ? ଉତ୍ତର ପିଆଜ। ପ୍ରଶ୍ନ ନମ୍ବର 7। ମହିଳାମାନେ କେଉଁ ଜିନିଷ ବାହାଘର ପୂର୍ବରୁ ପିନ୍ଧି ନଥାନ୍ତି? ଉତ୍ତର ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 8। ଭିତରକୁ ଯିବାଟା ଅତି ସହଜ, କିନ୍ତୁ ବାହାରିବା ଅତି ମୁସ୍କିଲ। କୁହନ୍ତୁ ତାହା କ'ଣ? ଉତ୍ତର ସମସ୍ୟା ବା ଅସୁବିଧା। ପ୍ରଶ୍ନ ନମ୍ବର 9। କେଉଁ ଜିନିଷ ଯାହା ପାଣିରେ ତିଆରି, କିନ୍ତୁ ଖରାରେ ତାହା ଶୁଖିନଥାଏ? ଉତ୍ତର ଝାଳ। ପ୍ରଶ୍ନ ନମ୍ବର 10। ଏମିତି କେଉଁ ଜିନିଷ ଝିଅମାନଙ୍କ ଭିତରକୁ ଗଲା ପୂର୍ବରୁ ହିଁ ଚିଲେଇବାକୁ ଲାଗନ୍ତି? ବୁଦ୍ଧିମାନ ଓ ମଜା ପ୍ରଶ୍ନଟିଏ। ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଇଞ୍ଜେକ୍ସନ୍। ଆପଣମାନଙ୍କ ପାଇଁ ବୁଦ୍ଧିମାନ ଓ ମଜା ପ୍ରଶ୍ନଟିଏ, ତାହା କ'ଣ ଯାହା ଉଭୟ ବାଳକ ଓ ବାଳିକାଙ୍କ ଆଗରେ ଅଛି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।
ଧନ୍ୟବାଦ।